ଅଲୋଡ଼ା ହେଲା ନବଜାତ ଶିଶୁ, ନାଳରୁ ମିଳିଲା ମୃତଦେହ। ପୁଣି ଅଲୋଡ଼ା ହେଲା ଆଉ ଏକ ନବଜାତ ଶିଶୁ, ନାଳରୁ ମିଳିଲା ନବଜାତ ଶିଶୁର ମୃତଦେହ। ଘଟଣାଟି ହେଉଛି ଓରାମପଡ଼ାର। ଏହି ଅଞ୍ଚଳରେ ଥିବା ଇଣ୍ଡୋ ଇଂଲିଶ ସ୍କୁଲ ନିକଟସ୍ଥ ବଡ଼ ନାଳରେ ଦେଖିବାକୁ ମିଳିଛି ଏହି ମୃତଦେହ। ଉଦିତନଗର ପୋଲିସକୁ ଖବର କରିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଏହାପରେ ନବଜାତର ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ମୃତ ଶିଶୁଟିର ହାତରେ ସାଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ସହରରେ ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳିବା ପରେ ଏହି ଘଟଣାଟି ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନ୍ୟପଟେ ମୃତ ଶିଶୁଟି ଅବୈଧ ଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।